ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବରୀ ଅଞ୍ଚଳରେ ସାମାନ୍ୟ ପାଣି କମିଥିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ବରୀ ବନ୍ୟାଞ୍ଚଳରେ ଘରକୁ ଯିବା ପାଇଁ ବାପା କାନ୍ଧରେ ଝିଅକୁ ବସେଇ ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହେଇଛି। ଏପରିକି ଗାଁ ଦାଣ୍ଡରେ ବନ୍ୟା ପାଣି ଚାଲୁଥିବାରୁ ଛାତ ଉପରେ ମଣିଷ, ଗାଈ, ଗୋରୁ ସମସ୍ତେ ଏକାଠି ବାସ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବନ୍ୟାଞ୍ଚଳ ପରିଦର୍ଶନ କଲାବେଳେ କ'ଣ ବିକଳ ଚିତ୍ର ସବୁ ସାମ୍ନାକୁ ଆସୁଛି?
ନିହାତି ରୂପେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଆମେ ବନ୍ୟାଞ୍ଚଳ ପରିଦର୍ଶନ କରୁଛୁ, ତେବେ ଯାହା ଆମେ ଦେଖୁଛୁ କି ବରୀ ବନ୍ୟାଞ୍ଚଳ, ବରୀରେ ଆମେ କହିପାରିବା କି ବନ୍ୟା ପାଣି ସାମାନ୍ୟ କମିଥିବା ବେଳେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କିନ୍ତୁ କମିନି। କାହିଁକି ନା ଏଇ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଯେଉଁ ସବୁ ଚିତ୍ର ଆମ ସାମ୍ନାକୁ ଆସୁଛି, ତାହା କେଉଁ ନା କେଉଁଠି ମନକୁ ପ୍ରଶ୍ନ ସୃଷ୍ଟି କରୁଛି କି ବାସ୍ତବରେ କ'ଣ ସରକାରୀ ସାହାଯ୍ୟ ପହଞ୍ଚୁଛି ନା ଲୋକଙ୍କର ଅଭାବ ଅସୁବିଧା ଏ ଯାଏଁ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଲା କି ନାହିଁ। ତେବେ ଯାହା ଆଜି ଆମେ ବନ୍ୟାଞ୍ଚଳ ପରିଦର୍ଶନ ସମୟରେ କେତୋଟି ଦୃଶ୍ୟ ସାମ୍ନାକୁ ଆଣିଥିଲୁ, ଦେଖିଥିଲୁ କି ଗୋଟେ ପଟେ ଘରକୁ ଯେତେବେଳେ ଲୋକମାନେ ଯାଉଛନ୍ତି, ପାଣି ଭିତରେ ପଶି ପଶି ବାପା କାନ୍ଧ ଉପରେ ଝିଅ ବସିକି ଯାଉଛି, କାହିଁକିନା ଯିବା ପାଇଁ ଆଉ କୌଣସି ବାଟ ନାହିଁ। ଏଥିସହିତ ଏତେ ଉଚ୍ଚାର ପାଣି ଭିତରେ ମଧ୍ୟ ଯଦି ଗୋଟିଏ ମା ତାର ରୋଗୀ ଝିଅକୁ ମଧ୍ୟ ନେବା ପାଇଁ ଟ୍ରଲିର ମଧ୍ୟ ସାହାରା ନେଇଛି। ଏସବୁ ବାଦ କିଛି ଗାଁରେ ଯେଉଁଠି ପାଣି ପୁରା ଭର୍ତ୍ତି ହେଇଛି, ବୁଢ଼ା ଲୋକମାନେ ଉଚ୍ଚା ପିଣ୍ଡାରେ ବସିଛନ୍ତି, ଘରେ ଲାଇନ୍ ନାହିଁ, ଖାଇବାକୁ ନାହିଁ, ସେମାନେ ବା କରିବେ କ'ଣ? ଏହା ବାଦ ଯେଉଁମାନଙ୍କର ଘର ଏଇ ବଢ଼ି ପାଣିରେ ବୁଡ଼ି ଯାଇଛି, ମଣିଷ ଏବଂ ଗୃହପାଳିତ ପଶୁ ଏକାଠି ଗୋଟିଏ ଛାତ ତଳେ ସେମାନଙ୍କର ଦିନ ରାତି କାଟୁଛନ୍ତି। ଇଏ ଚିତ୍ର ନିହାତି ରୂପେ ବୟାନ କରୁଛି କେଉଁ ନା କେଉଁଠି ବରୀ ଅଞ୍ଚଳରେ ବନ୍ୟା ପାଣି ସାମାନ୍ୟ କମିଥିଲେ ସୁଦ୍ଧା ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କିନ୍ତୁ କମି ନାହିଁ। ଦେଖନ୍ତୁ, ଆଗରୁ ମଧ୍ୟ ଆମେ ଜିଲ୍ଲାପାଳ ସହ ଆଲୋଚନା କରିଥିଲୁ କି ଜିଲ୍ଲାପାଳ କହୁଛନ୍ତି ସେଟା ରେସ୍କ୍ୟୁ, ରିକନେକ୍ଟ ଏବଂ ଲୋକଙ୍କୁ ରିଲିଫ ଏସବୁ ଯୋଗାଇବା ପାଇଁ ଯୁଦ୍ଧକାଳୀନ ଭିତରେ କାମ ହେଉଛି। ଆମେ ଆଶା କରିବା ଏଇ ଯେଉଁ କେତୋଟି ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଏହାଦ୍ୱାରା ଜିଲ୍ଲା ପ୍ରଶାସନ ଯେଉଁ ସବୁ କାମ କରୁଛି ସେଥିରେ ଆହୁରି ତତ୍ପରତା ଏବଂ ଆମେ କହିପାରିବା କି ଆହୁରି ତାକୁ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିବ। ତେବେ ବନ୍ୟାଞ୍ଚଳ ଯେତେବେଳେ ଆମେ ପରିଦର୍ଶନ କରୁ, କିଛି ଲୋକ ଆମ ପାଖକୁ ଆସନ୍ତି, ପଚାରନ୍ତି, ଆଜ୍ଞା ଆମ ଗାଁରେ ମଧ୍ୟ ପାଣି ପଶିଛି, ଘରଦ୍ୱାର ଭାଙ୍ଗି ଯାଇଛି। ତେବେ ସବୁରି ମୁହଁରେ ଗୋଟିଏ କଥା ଥାଏ, ଆଜ୍ଞା ଘର ଭାଙ୍ଗି ଯାଇଛି, ରିଲିଫ ଆମ ପାଖକୁ କେଉଁଠି କାଁ ଭାଁ ମିଳୁଛି। ହେଲେ ଏହାରି ଭିତରେ ଆମେ ପ୍ରଶ୍ନ କରୁଛୁ କି ଆମେ ରାତି କାଟିବୁ କେଉଁଠି? ପଲିଥିନ୍ଟି ଆମକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଯେତେବେଳେ ରାତି ହେଉଛି, ଏ ଅଞ୍ଚଳରେ ଲାଇନ୍ ମଧ୍ୟ ନାହିଁ। ତେଣୁ ପାଖାପାଖି 10ରୁ 12 ଦିନ ପରେ ଯେହେତୁ ଲାଇନ୍ ଆସିବ ବୋଲି ଅନୁମାନ କରାଯାଉଛି, ତେଣୁ ରାତି ହେଲା ମାନେ ସେମାନଙ୍କୁ ପାଣି ଭିତରେ କିଭଳି ସେମାନେ ସମୟ କାଟିବେ ସେ ନେଇ ତାଙ୍କୁ ଭୟ ରହିଛି। ଏବଂ ଯଦି ଗୋଟିଏ ଗୋଟିଏ ଘର ଆମେ ଦେଖିବା, ଯେହେତୁ ଚାଷୀ ପରିବାର ଚାଷ ଉପରେ ନିର୍ଭର କରିଥାନ୍ତି, ତେଣୁ ଚାଷ ଜମିରେ ସମ୍ପୂର୍ଣ୍ଣ ପାଣି ଭର୍ତ୍ତି ହୋଇଗଲା ପରେ ସେମାନଙ୍କର ସବୁ ସ୍ୱପ୍ନ ଆଶା ଭାଙ୍ଗି ଯାଇଛି ଏବଂ ଘର କହିଲେ ଛୋଟ ପିଲା, ବୁଢ଼ୀ ମା ଏବଂ ରୋଗିଣା ବାପା ଏବଂ ତା ସହିତ ପାଖରେ ଅର୍ଥ ନାହିଁ। ତେଣୁ ବର୍ତ୍ତମାନ ସେମାନେ ଆଗକୁ ନିଜ ସମୟ ଏବଂ ନିଜର ଯେଉଁ ପାଞ୍ଚ ପ୍ରାଣୀ କୁଟୁମ୍ବ ଅଛି ସେମାନଙ୍କୁ କେମିତି ଚଳାଇବେ ସେ ନେଇ ବର୍ତ୍ତମାନ ସେମାନେ ଚିନ୍ତା ବଡ଼ କରିଛନ୍ତି। ଗାଁର ଯୁବପିଢ଼ି କୁହନ୍ତୁ, ଗାଁର ବୃଦ୍ଧ କୁହନ୍ତୁ, ସମସ୍ତଙ୍କର ଗୋଟିଏ ଅଭିଯୋଗ କି ଯେତେ ଉଚ୍ଚର ପାଣି ଜମିଛି ଆମ ପାଖରେ ଠିକ୍ ଭାବେ ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ। ଏକଥା ନିଜେ ଜିଲ୍ଲାପାଳ ମଧ୍ୟ ସ୍ୱୀକାର କରିଛନ୍ତି କି ବରୀ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, ଯେଉଁମାନଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଆମେ ସେମାନଙ୍କ କଥା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷୟକ୍ଷତିର ଆକଳନ କରିବୁ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବରୀ ଅଞ୍ଚଳରେ ରିଲିଫ ସାମଗ୍ରୀ ଠିକ୍ ଭାବେ ସମସ୍ତଙ୍କ ପାଖେ ପହଞ୍ଚାଇବା ସେତେଟା ସ୍ୱାଭାବିକ ହେଇପାରୁନି। ଏବଂ ଏହାରି ଭିତରେ ଆଜି ଯେଉଁ ଚିତ୍ର ଗୁଡ଼ିକ ଆମେ ଦେଖାଉଛୁ, ଇଏ ବୟାନ କରୁଛି କି ଯାଜପୁର ଜିଲ୍ଲା ଯେଉଁଠିକି ବରୀରେ ବନ୍ୟାଞ୍ଚଳ ବନ୍ୟା ପାଣି ପଶିବା ପରେ ଯେଉଁ ଚର୍ଚ୍ଚା ହେଉଥିଲା କି ବରୀ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, ଇଏ ଚିତ୍ର ଗୁଡ଼ିକ ତାର ଗୋଟିଏ ଗୋଟିଏ ଜ୍ୱଳନ୍ତ ନମୁନା ବୋଲି ଆମେ କହିପାରିବା। ବାପା କାନ୍ଧରେ ଝିଅ ବସି ଘରକୁ ଯାଉଛି, ପାଣି ଭିତରେ ପଶି ପଶି ରୋଗିଣା ଝିଅକୁ ଧରି ମା ଟ୍ରଲି ସାହାଯ୍ୟରେ ଡାକ୍ତରଖାନାକୁ ଯିବାକୁ ଚେଷ୍ଟା କରୁଛି ଏବଂ ଅନ୍ୟପଟେ ଛାତ ଉପରେ ଗୃହପାଳିତ ପଶୁ ଏବଂ ମଣିଷ ଏକାଠି। ଏହାରି ଭିତରେ ଗୋଟେ ପ୍ରଶ୍ନ ଆସୁଛି, ନିହାତି ଭାବେ ଇଏ ବନ୍ୟା ସମସ୍ତଙ୍କୁ ଏକ ପ୍ରକାର ସମସ୍ତଙ୍କର ଆଶା, ସ୍ୱପ୍ନ ଏବଂ ସମସ୍ତଙ୍କ ପାଖରୁ ବହୁତ କିଛି ଛଡ଼ାଇ ନେଇଛି। ଲୋକଙ୍କ ପ୍ରତିକ୍ରିୟା ହେଉଛି ଆମ ପାଖରେ ଆଉ କିଛି ନାହିଁ, ନା ସଞ୍ଚିତ ଧନ, କେବଳ ଯେଉଁ ଘରଟି ଥିଲା ତାହା ମଧ୍ୟ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ବନ୍ୟା ପାଣି କେତେ ଶୀଘ୍ର ଏ ଅଞ୍ଚଳରୁ ଛାଡ଼ିବ ସେ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତା କରୁଥିବା ବେଳେ ବନ୍ୟା ପାଣି ଭିତରେ ପଶିକି ଯିବା ଆସିବା କରିବା ମଧ୍ୟ ବେଶ କଷ୍ଟସାଧ୍ୟ ହେଉଛି। ଛୋଟ ପିଲା କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ସାହାରା ପାଲଟିଛି କେବଳ ଭେଳା। ଦେଖନ୍ତୁ, ପାଣି ମଧ୍ୟ ଏତେ ଜମିଛି କି ଯେତେ ସଂଖ୍ୟକ ଲୋକ ଅଛନ୍ତି ସେମାନଙ୍କର ଯିବା ଆସିବା ପାଇଁ ସେଭଳି କୌଣସି ଡଙ୍ଗାର ବ୍ୟବସ୍ଥା ନାହିଁ। କାହିଁକିନା ଯେଉଁ ଗୋଟିଏ ଦୁଇଟି ଡଙ୍ଗା ଅଛି ତା ସାହାଯ୍ୟରେ ରିଲିଫ ବାଣ୍ଟିବା ପାଇଁ ମଧ୍ୟ ଗୋଟିଏ ଗୋଟିଏ ଗାଁକୁ ବହୁତ ଦୂରକୁ ଯିବାକୁ ପଡୁଛି ଏବଂ ବହୁ ସମୟ ଧରି ଲୋକଙ୍କୁ ରିଲିଫ ଆଇଟମ୍ ମଧ୍ୟ ବଣ୍ଟା ଯାଉଛି। ହେଲେ ତାପରେ ବି ଲୋକଙ୍କର ସାଧାରଣ ଭାବେ ଯିବା ଆସିବା ପାଇଁ ଆଉ କୌଣସି ବାଟ ନାହିଁ, କେବଳ ଡଙ୍ଗା ହିଁ ଗୋଟିଏ ସାହାରା, ଭେଳା ହିଁ ସାହାରା, ଟିଉ ହିଁ ସାହାରା। ତେଣୁ ମୋଟ ଉପରେ କହିପାରିବା ବରୀବାସୀ ବନ୍ୟା ପାଣି ସାମାନ୍ୟ କମୁଥିଲେ ସୁଦ୍ଧା ସେମାନଙ୍କର ଦୁଃଖ ଏବଂ ସେମାନଙ୍କ ବିପଦ ଏବେ ବି ମାଡ଼ି ବସିଛି। ସଂଗ୍ରାମ,
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।